ପରଶୁରାମଙ୍କର ଜନ୍ମ ବିବରଣ ଓ ମାତା ଭ୍ରାତାମାନଙ୍କର ଶିରଚ୍ଛେଦନ ଏବଂ ପୁନର୍ଜନ୍ମ ଜୀବନ ପ୍ରାପ୍ତି। ଚୈତନ୍ୟ ବିଲଙ୍କର ବୈବସ୍ୱତ ମନୁ ମହାବ୍ରହ୍ମବେତା ସେହି ଘଟ ଋଷି ଶୁଣୁ। ବୈବସ୍ୱତ ପୁଛା କଲେ ଶୁଣ ଅଗସ୍ତ୍ୟ, ସଭା ପୂର୍ବରୁ ଶୁଣିଲି ତବ ଅନୁଗ୍ରହେ। ଏ ଭବ ସାଗରୁ ମୁହିଁ କେନେ ଯିବି ତରି, ମୁକତ କାରଣ ମତେ କହ ତ ପଚାରି। ଭକତ ବତ୍ସଳ ତୁମ୍ଭେ ଅଟ ମୁନି ଦେବ, ଅରଣ୍ୟ ପର୍ବର କଥା ମତେ ଆଜ୍ଞା ଦେବ। ବସନ କୁଣ୍ଡଳ ଦୀପ ଦୀପ ନୈବେଦ୍ୟେ, ପୁଷ୍ପ ଚନ୍ଦନ ଚନ୍ଦନ ଦେଇଣ ନମେ ମୁନି ପାଦେ। ନବତନ ବସ୍ତ୍ର ପୁଣି ନଟି କାଳ ଫଳ, ଭକ୍ତି ଭରେ ପାଦୋଦକ ଘେନେ ମହିପାଳ। ତବ ଚରଣରେ ଭକ୍ତି ମୋହର ଘେନିବା, ଅରଣ୍ୟ ପର୍ବର କଥା ମୋ ଆଗେ କହିବା। ଭାଗ୍ୟବନ୍ତ ପଣ୍ଡିତ ସେ ଶ୍ରୋତା ଯେ ନୃପତି, ବ୍ରହ୍ମବେତା ଧାର୍ମିକ ସେ କହନ୍ତି ଅଗସ୍ତି। ଆସୁଣ ତୁ ମନୁ ପୁରୁଷ ପନ ପର୍ବ କଥା, ଧର୍ମ ଅର୍ଥ କାମ ମୋକ୍ଷ ପ୍ରାପତ ସର୍ବଥା। ରହିଲେ ପଣ୍ଡୁ ନନ୍ଦନ କାମ୍ୟକର ବନ, ନିଶାରେ ଭ୍ରମି ମାରତି ତହିଁ ଜୀବମାନ। ସେହି ବନରେ ଅଛଇ କାମାକ୍ଷ ପର୍ବତ, ରାତ୍ରେ ଉତ୍ସବ ହୁଅଇ ଜୁଣ 300, ଦିବସେ ଉତ୍ସବ ହୁଏ ଜୁଣ 5 ଚାତାର। କାଞ୍ଚି ନଦୀ ବହିଯାଏ ଉତ୍ତରେ ବାହାର, ଆସେ ନଦୀରେ ସ୍ନାନ କରି ନାମ ଜପି କ୍ଷଣେ, ତେପନ ପୁରୁଷ ତରି ଯାନ୍ତି ପିତୃଗଣେ। ଏ ପର୍ବତେ ଯେବେ କେହି ରହେ ପାଞ୍ଚ ରାତ୍ର, ସମ୍ବତ୍ସର ପରିଯନ୍ତେ ପାପ ହୁଏ ହତ। କାମାକ୍ଷ ପର୍ବତ ଯେଣୁ ଅଟେ କାମ ରୂପୀ, ଦିନକୁ ସାମାନ୍ୟ ରାତ୍ରେ ହୁଏ ବୃଦ୍ଧି ପ୍ରାପ୍ତି। ସେହି ପର୍ବତରେ ରହି ଧ୍ୟାନରେ ଚିନ୍ତିଲେ, ଦେବତା ଦିଶନ୍ତି ହୃଦୟ ବ୍ରତରେ ରହି ଆୟୁ ନୁହଁ ଯେ ହତ। କାମଦେବର ସଦୃଶ୍ୟ ହୁଅଇ ନିରସ। ଅଗସ୍ତି ବୋଇଲେ ତୁମେ ଶୁଣ ମହାମନୁ, ଭବିଷ୍ୟତ ଜ୍ଞାତା ହୁଅନ୍ତି ପର୍ବତ ପ୍ରସନୁ। ଚୈତନ୍ୟ ପୁରୁଷଙ୍କୁ ମନୁ କଲେ ପୁଛା, ଏ ପର୍ବତ ପୂର୍ବ କଥା ଶୁଣିବାକୁ ଇଚ୍ଛା। ମତେ ସେହି ପର୍ବତର କହ ପୂର୍ବ କଥା, ତାହା ଶୁଣି ମୋ ମନରୁ ଛାଡ଼ି ଯାଉ ଯଥା। ଆହୋ ଚୈତନ୍ୟ ଶୁଣ ପର୍ବତ ଚରିତ, ସତ୍ୟ ଯୁଗେ ଯମଦଗ୍ନି ଯଜ୍ଞ କଲେ ତ। କାମ ଭ୍ରଦା ନଦୀ ତୀରେ ପୂଜିଲେ କାମାକ୍ଷୀ, ଶୁଦ୍ଧ ସ୍ଫଟିକର ଅଙ୍ଗ ଦିଶେ କମଳାକ୍ଷୀ। ଆପଦ ପଡ଼ିଲେ ନିଜେ ହୁଅନ୍ତି କାମ ସେଣା, ମହାବ୍ରହ୍ମବେତା ଶୈଳ ରାଜାର ଦୁଲଣା। ବ୍ରହ୍ମନନ୍ଦନ କୁଣ୍ଡଳ ନାମେ ମହାଋଷି, ତୁଳ ଋଷି ବୋଲି କରି ତାହାଙ୍କର ଶିଶି। ତାହାଙ୍କର ନନ୍ଦନ ଯେ ଇନ୍ଦ୍ର ମହାଋଷି, ଅସ୍କନ୍ଧ ନାମରେ ହେଲା ଏହାଙ୍କର ଶିଶି। ଏହାଙ୍କ ନନ୍ଦନ ହେଲା ଇନ୍ଧନ ମହର୍ଷି, ଦଧିଚି ବୋଲି କରି ଯେ ତାହାଙ୍କର ଶିଶି। ଦଧିଚିଙ୍କର ସୁତ ପୀତାମ୍ବର ପୁରୋହିତ, ଅସ୍କନ୍ଧ ବୋଲି କରି ଯେ ଏହାଙ୍କର ସୁତ। ଅସ୍କନ୍ଧ ଋଷିଙ୍କ ପୁତ୍ର ହେଲେ ଯେ ବରୁଣ, ବରୁଣ ଋଷିର ପୁତ୍ର ହୋଇଲେ ଅରୁଣ, ଅରୁଣ ଋଷିର ପୁତ୍ର ହୋଇଲେ ଯେ ତିନି ସୁଦେବ ଭରଦ୍ୱାଜ ଯେ ପୁଣି ଯମଦଗ୍ନି। ଗନ୍ଧର୍ବ ରାଜାର ନାମ ଅଟେ ଅଂଶୁମାଳୀ, ଏହାଠାରୁ ଜାତ ହେଲା ଚାରୋଟି ଦୁଲାଳୀ, ରେଣୁକା, ଅମ୍ବିକା, ସୌନିକା, ଯମନିକା। ଯମଦଗ୍ନିକୁ ପ୍ରଦାନ ହୋଇଲେ ରେଣୁକା। ଆଉ ଗାଧି ରାଜା ବିବାହ ହେଲେ, ଗାଧି ରାଜା ବିବାହ ହେଲେ ସୌନିକା ନାରିକା। ଯମଦଗ୍ନି ଯାଗ କଲେ ସନ୍ତାନ ପାଇଁକି। ସୌନିକା କହିଲେ ଆସେ ରେଣୁକାର ଆଗ, ଆଉ ଯାଇକି କହନ୍ତୁ କହନ୍ତୁ ପୁତ୍ରେଷ୍ଟିର ଯାଗ, ଯେ ଧନ ଲାଗିବ ତାହା କରିବି ପ୍ରଦାନ। ରେଣୁକା କହିଲା ଯାଇ ସ୍ୱାମୀ ସନ୍ନିଧାନ ଯେ। ଆଉ ଯଜ୍ଞ କରି ଏକ ଗୋଟି ପୁତ୍ର ଦାନ କର, ଗାଧି ଦେଶର ହୋଇବ ସେ ନୃପବର। ରେଣୁକା ବଚନ ଶୁଣି ଯମଦଗ୍ନି ଋଷି ଯମ ଯଜ୍ଞ କୁଣ୍ଡ କଲେ ଏହି ପର୍ବତରେ ଆସି, କାଳାନଳ ବୈଶ୍ୱାନର କଲେ ଆବାହନ। ରାଜା ବସିଣ ଆହୁତି କରନ୍ତି ପ୍ରଦାନ। ଏହି କାମ୍ୟକ ଯଜ୍ଞରେ କାମ କ୍ରିୟା ଅର୍ଥେ ମହାଯଜ୍ଞ କଲେ ଶତ ବର୍ଷ ପର୍ଯ୍ୟନ୍ତ। ଆୟୁର ଜ୍ୟୋତିଷ ବୋଲି ଏହି ବନେ ମନ୍ତ୍ର, ବିଶ୍ରାମରେ ଆହୁତି ବସି ଦେଲେ ନିତ୍ୟ। ପୌଷ ମାସର ପୂର୍ଣ୍ଣିମା ପୁଣି ଗୁରୁବାର, ପୁଷ୍ୟା ନକ୍ଷତ୍ରର ଭୋଗ ଅଟେ ସେଦିନ। ବାଳକ ନାମେ କରଣ ପ୍ରୀତି ପ୍ରୀତି ନାମେ ଯୋଗ, ସେଦିନରେ ଯମଦଗ୍ନି କଲେ ତହିଁ ଯାଗ। ମକର ମାସରେ ଶେଷ ହୁଏ ପୂର୍ଣ୍ଣାହୁତି, ଆପ୍ୟାନ୍ନରେ ପିତୃଲୋକ ହେଲେ ସଦଗତି। ଚରୁ ଆଣିଲେ ଶ୍ରୀ କରେ ତହିଁ ତପବନ୍ତ, କୃଷ୍ଣ ପ୍ରତିପଦା ଦିନ ହୁଏ ସମାପତ। ଯମଦଗ୍ନି ରେଣୁକାକୁ କହିଲେ ତିଆରି, ଏବେ ତୁମ୍ଭେ ଦି ଭଉଣୀ ଆସ ସ୍ନାନ କରି। ଆଉ ଆଜ୍ଞା ଦେଇ ଯମଦଗ୍ନି ଆହନିକ ଗଲେ, ରେଣୁକା ଚରୁକୁ ପୂର୍ବ ଭାଗରେ ଥୋଇଲେ, ସୌନିକା ଚରୁ ପଶ୍ଚିମ ଭାଗରେ ସେ ଥୋଇ ବୋଇଲେ ଯେ ଯାହା ଚରୁ ଭୁଞ୍ଜିବ ଗୋ। ରେଣୁକାକୁ ବୋଇଲେ ଚରୁ ପୂର୍ବ ଭାଗ ଆମ୍ଭେ ବାଣ୍ଟି ଥୋଇଅଛୁ ଯେ ଯାହାର ଯୋଗ। ଏତେ କହି ମହାମୁନି ଗଲେ ଯେ ଆହ୍ନିକେ ସ୍ନାନ ଗଙ୍ଗା ସ୍ନାନ କରି, ଏ ଗଙ୍ଗା ସ୍ନାନ କରି ଗଲେ ରେଣୁକା ସୌନିକେ। ରେଣୁକା ଅଟନ୍ତି ଜାଣ ଋଷିଙ୍କର ପତ୍ନୀ, ନିତ୍ୟ କର୍ମ ତାହାଙ୍କର ଶେଷ ଯୋଗ ଘେନି। ସୌନିକା ଅଟନ୍ତି ଯେ ରାଜାର ଭାରିଯା, କ୍ଷତ୍ରିୟ ପ୍ରକୃତି ସେ ହୋ ସବୁ କଲା ତେଜା। ସ୍ନାନକୁ ସାରିଣ ସେ ହଇଲା ବହନ, ଐଶାନ କୋଣର ଭାଗ କଲା ସେ ଭୋଜନ। ନିତ୍ୟ କର୍ମ ସାରି ତହୁଁ ରେଣୁକା ହୋଇଲେ, ପଶ୍ଚିମର ତରୁ ଦେବୀ ଗ୍ରାସ ତାନ କଲେ। ବିଚାରିଣ ରେଣୁକା ଯେ ନ ବୋଲଇ କିଛି, ନ ପୁଣ କରତି ଯମଦଗ୍ନି ମତେ ବାଞ୍ଝି। ଆ ବିଚାର ପାଲଟ କରୁ ଭୁଞ୍ଜିରେ ରେଣୁକା, ତାଙ୍କ ଗର୍ଭେ ରହିଲେ ଯେ କୃଷ୍ଣ ଦଇବେ। କହନ୍ତି ଅଗସ୍ତି ଶୁଣ ଆହେ ଭାଗ୍ୟବନ୍ତ, ଦୁହିଁଙ୍କର ଉପୁଜିଲେ ତହୁଁ ବେନି ପୁତ୍ର। ଆଗ ଗାଧି ରାଜା ପୁରେ ଜାତ ବିଶ୍ୱାମିତ୍ର, ଗାଧି ରାଜା ପୁର ତହିଁ ହୋଇଲା ବି ପବିତ୍ର। ଆ ଯମଦଗ୍ନି କୋଳେ ପରଶୁରାମ ହେଲେ ତାତ, କ୍ଷତ୍ରିବୃତ୍ତି ତେଜି ତାଙ୍କ ହୋଇଲା ସଞ୍ଜାତ। ବାମ କରରେ ଦକ୍ଷିଣା ବର୍ତ୍ତ ଶଙ୍ଖ ଚିହ୍ନ, ବିରାଜେ ଦକ୍ଷିଣ କରେ ପଦ୍ମ ଚିହ୍ନ ମାନ। ଦକ୍ଷିଣ କରରେ ପରଶୁ ଚିହ୍ନେ ଛଇ, ବାମ କରେ ତଳେ ତଳେ ପରଶୁ ଯେ ଶୋଭଇ। ଅତି ସୁନ୍ଦର ସମସ ଏ ଅତି ସୁନ୍ଦର ସମ ଅଟେ ତାଙ୍କ କାୟ। ବେନି ଚକ୍ଷୁ ବିରାଜଇ କାଳା ନଳ ପାୟ ପ୍ରାୟ। ବେନି ପାଦ ତଳେ କାଳ ଚକ୍ର ଯେ ବିରାଜେ, ସର୍ବଗୁଣେ ସମ୍ପନ୍ନ ସେ ଅଟେ ମହାତେଜେ। ପୁତ୍ର ଜାତ ହେବା ଶୁଣି କୃତ ଜମଦଗ୍ନି କୁମ୍ଭ କର୍ଣ୍ଣରେ ପୂର୍ଣ୍ଣ କୁମ୍ଭ ଥୋଇ ବିଚାରନ୍ତି ପାଞ୍ଜି ଘେନି। କୁମ୍ଭ ମାସ କୃଷ୍ଣ ପକ୍ଷ ତୃତୀୟାର ଦିନ ଭୌମ୍ୟ ବାସରେ ରେଣୁକା କରୁ ଚରୁ କଲେ ପାନ। ଆଉ ଏହି ରୂପେ 10 ମାସ ହୋଇଲା ସମ୍ପୂର୍ଣ୍ଣ। ପରଶୁରାମ ଜନ୍ମ କହେ କନ୍ୟା ପ୍ରତିପଦା ଦିନ। ଉତ୍ତର ଭଦ୍ରା ନକ୍ଷତ୍ର ହେଲା ମୀନ ରାଶି। ଦୈବିଜ୍ଞ ବିଚାର କରି କହଇ ସେ ଆସି। ବୃହସ୍ପତି କାଳରେ ଯେ କୁମର ଉତ୍ପତ୍ତି, ସୁରଗୁରୁ ସପ୍ତମ ଗୃହରେ ଅଛନ୍ତି। ଗଣନାରେ ଚାରି ପଦେ ଛନ୍ତି ବୃହସ୍ପତି। ମହାସିଦ୍ଧାନ୍ତ କ୍ଷତ୍ରିୟ ହେବେ କ୍ଷେତେ। ଶନିଶ୍ଚର ରହିଛନ୍ତି ଗୃହର ନବମୀ। ପାପ ଗୃହ ନାହିଁ କିଛି ତୃତୀୟ ସ୍ତପ ସପ୍ତମୀ। ଉତ୍ତର ଭଦ୍ରା ମୀନରେ ଗଣ୍ଡ ମୂଳେ ନାସ୍ତି। ସପ୍ତାଙ୍ଗ ଘିରଣ ଯମଦଗ୍ନି ବିଚାରନ୍ତି। ଅଶ୍ୱିନୀ ନକ୍ଷତ୍ର ଯେ ଆଗ ତିନି ଦଣ୍ଡ, ଏତେ ଜମିରେ 16 ବର୍ଷେ ପାଇ ଗଣ୍ଡ। ଆଯାଅ ଜନ୍ମ ହୁଏ ଯଥା ଜନ୍ମ ହୁଏ ତାର ତଥା ହୁଏ ସତ୍ୱ। ବୁଝନ୍ତି ଯେ ଯମଦଗ୍ନି ବିଚାରିଣ ତତ୍ତ୍ୱ। ମଘା ନକ୍ଷତ୍ର ପ୍ରଥମ ଯେଉଁ ଚାରି ଦଣ୍ଡ, ଏଥେ ଜାତ ହେଲେ ଅଷ୍ଟ ବରଷକୁ ଗଣ୍ଡ। ଅକ୍ଲେଶା ନକ୍ଷତ୍ର ଆଗ ଯେଉଁ ସାତ ଦଣ୍ଡ, ଏଥେ ଜାତ ହେଲେ 4 ବରଷରୁ ଗଣ୍ଡ। ଆରେବତୀ ନକ୍ଷତ୍ର ଯେ ଶେଷ ପାଞ୍ଚ ଦଣ୍ଡ, ଏଥେ ଜନ୍ମ ହେଲେ ଷଡ଼ ମାସେ ପାଇ ଗଣ୍ଡ। ଅଶ୍ୱିନୀ ମୂଳା ମଘା ଯେ ଅକ୍ଲେଶା ନକ୍ଷତ୍ର, ଜ୍ୟେଷ୍ଠା ରେବତୀ ଯେ ଷଡ଼ ଅଟନ୍ତି ହେମନ୍ତ। ଏ ଯୁଗରେ ଯେବେ ଜାତ ହୁଏ ବାଳ ଶିଶି, ଅବଶ୍ୟ ଭୋଗ କରେ ସେ ହୋଇ ଗଣ୍ଡ ସେ। ପିତାଙ୍କୁ ଦୋଷ ଲାଗଇ ଦିବସେ ଜନ୍ମିଲେ, ରାତ୍ରେ ଜନ୍ମିଲେ ମାତାଙ୍କୁ ଲାଗିଥାଏ ଭଲେ। ଏହି ରୂପେ ଜମଦଗ୍ନି ଗଣ୍ଡ ଶୂଳବାରେ ପୁତ୍ରକୁ ଦେଖିଲେ ଚଳିଲେ କରେ ଅର୍ଘ୍ୟ ଧରେ। ଦୀପାବଳି ଧରି ପୁତ୍ରେ ବନ୍ଦାଇଲେ ଅର୍ଘ୍ୟ। ଲକ୍ଷ୍ମଣ ସବୁ ଦେଖିଛି ହେଲେ ଉଦବେଗ, ଦେଖିଲେ ସେ ସର୍ବଗୁଣେ ପରିପୂର୍ଣ୍ଣ ଅଛି। ଶିଶୁ ଶ୍ରୀଭୁଜ ମଧ୍ୟରେ ପଶୁ ଚିହ୍ନ ଅଛି। ଆତେଜ ଗୁଣ ଦେଖି ପୁଛା କଲେ ରେଣୁକାକୁ, ଈଶାନ ଭାଗ ଚରୁ ଯେ ଦେଲା ତୁମ୍ଭକୁ, ତାହାକୁ ତୁମ୍ଭେ ପାନ ନକଲ ରେଣୁକା। ରେଣୁକା ବୋଇଲେ ତାହା ଭୁଞ୍ଜି ନଉ ସୌନିକା। ଜମଦଗ୍ନି ମହାଋଷି ବିଚାରନ୍ତି ଚିତ୍ତ, କ୍ଷତ୍ରିୟ ସନ୍ତାନ ଆମ୍ଭ ଘରେ ହେଲା ଜାତ। ରାଜା ଘରରେ ଜନମ ଯାଇ ହେଲା ତପି, ଚରୁ ପାଲଟେ ଏମନ୍ତ ହୋଇଲା ସ୍ୱରୂପେ। ତପନାଶ ଗଲା ସ୍ତ୍ରୀ ଅସତ୍ୟର ପଣେ, ଆହ୍ନିକ କରିଗଲେ କିମ୍ପା କାରଣେ। ସନ୍ତତି ପ୍ରାପ୍ତ ହେଲୁ ଆମ୍ଭ ପୂର୍ବ କର୍ମେ। ପରଶୁରାମ ନାମ ତାକୁ ଦେଲେ ପରଶୁ ଚିହ୍ନେ। ସମୟ କରି ରେଣୁକା ପୁଣି ଗର୍ଭବତୀ, ସୁଯୋଗ ଘେନିଣ ଏକ କୁମର ଉତ୍ପତ୍ତେ। ତାକୁ ଦେଖି ଜମଦଗ୍ନି ସାନନ୍ଦ ହୋଇଲେ, ହରିରାମ ବୋଲି ତାର ନାମକୁ ବିହିଲେ। ପୁନଶ୍ଚ ଜନ୍ମ ହେଲେ ଆଉ ଏକ ପୁତ୍ର, ରଘୁରାମ ନାମ ଦେଲେ ତାର ତପବନ୍ତ। କନିଷ୍ଠ ପୁତ୍ରକୁ ଦେଲେ ଏ ପୁଣି କିଛି ଦିନ ପୁତ୍ରେ ହୋଇଲା ଜନମ। କନିଷ୍ଠ ପୁତ୍ରକୁ ଦେଲେ ନୀଳ ରାମ ନାମ। ଏମନ୍ତେ ଜମଦଗ୍ନିଙ୍କ ଚାରୋଟି ନନ୍ଦନ କ୍ରମେ କ୍ରମେ ହୋଇଲେ ଯେ ବାଳକେ ବର୍ଦ୍ଧନ। ଚୈତନ୍ୟ ପୁଛା କଲେ ଶୁଣ ମନୁଦେବ, ପରଶୁରାମ କ୍ଷତ୍ରିପଣ କି କହି କଲେ କହିବ। ମନୁ ବୋଇଲେ ତୁ ଶୁଣ ଏବେ ସେ ବାରତା, ଜମଦଗ୍ନି ପୁତ୍ରଙ୍କର ଏମନ୍ତ ବ୍ୟବସ୍ଥା। ଜମଦଗ୍ନି ବିଜେ କଲେ କାମାକ୍ଷ ପର୍ବତେ, କାମାକ୍ଷ ଶ୍ରାଦ୍ଧ କରିଲେ ପିତୃଶ୍ରାଦ୍ଧ ଅର୍ଥେ। ତୁଳ କୃଷ୍ଣ ମାସ ତୁଳ କୃଷ୍ଣ ପକ୍ଷ ପୁଣି ନକ୍ଷତ୍ର ରୋହିଣୀ ଚତୁର୍ଥୀ ଭୃଗୁବାର ଯେ ହୋଇଥିଲା ପୁଣି। ଜମଦଗ୍ନି ଚାରି ପୁତ୍ରେ ଆଣିଲେ ହକାରି, ବୋଇଲେ ହରିଣ ଗଣ୍ଡା ମାର ଆଣି କରେ। ପଶ୍ଚିମକୁ ପରଶୁରାମ ରଘୁ ଯେ ଉତ୍ତରେ, ପୂର୍ବେ ହରି ରାମ ନୀଳ ରାମ ଦକ୍ଷିଣରେ, ପାରାଦୀପକୁ ଚାରି ଦିଗେ ଚାରି ସୁତ ପେଶେ। ଜମଦଗ୍ନି ନିତ୍ୟ କର୍ମ କରିଲେ ଯେ ବସେ। ରେଣୁକାକୁ ବୋଲେ ଜଳ ଦିଅ ରତ୍ନ ଘଟେ, ତା ଶୁଣି ଦିଅ ଏଇ ଜଳ ସ୍ୱାମୀଙ୍କ ନିକଟେ। ତମ୍ବା ପାତ୍ରରେ ରେଣୁକା ଦିଏ ଜଳ ତୋଳେ, ସୌରଭ ପାତ୍ରରେ କର୍ମ କଲେ ତପଶାଳେ। ତିଳ ତର୍ପଣ କରନ୍ତେ ତହିଁ ଜମଦଗ୍ନି, ରେଣୁକା ତାହାଙ୍କୁ ଜଳ ତିଳ ଦିଅନ୍ତି ଘେନି। ବଦନ୍ତି ଅଗସ୍ତି ମୁନେ ଶୁଣ ମନୁରାୟ, ଚିତ୍ରସେନ ଗନ୍ଧର୍ବ ଯେ ବାସବତନୟ। ଆକାଶ ମାର୍ଗେ ଗଗନେ କରେ ବିଦ୍ୟାଧର, ଆକାଶ ମାର୍ଗେ ଗମନ କରେ ବିଦ୍ୟାଧର। ଗନ୍ଧର୍ବ ଛାୟା ଦିଶିଲା, ଗନ୍ଧର୍ବ ଛାୟା ଦିଶିଲା ଘଟର ମଧ୍ୟର। ଯୁକତେ ଗନ୍ଧର୍ବ ରୂପ ଯେ ସନେ ନାୟିକା, ଦକ୍ଷିଣ ଊର୍ଦ୍ଧ୍ୱକୁ ଦୃଷ୍ଟି କରିଲା ରେଣୁକା। ତେଣୁ ସ୍ୱାମୀ ତର୍ପଣକୁ ଆଉ ଲୟ ନାହିଁ, ଜମଦଗ୍ନି ପାତ୍ରେ ନୀର ନ ପଡ଼ିଲା ଯାଇ। ମୌନେ ରହିଲେ ମୁନି କିଛି ହୀନ ଭାସି, ତର୍ପଣ ନ କରି ତହୁଁ ମନୁ ମୁନି ଛନ୍ତି ବସେ। ଯହୁଁ ଗନ୍ଧର୍ବ ଦୃଶ୍ୟ ହେ ହୋଇଗଲା ସ୍ୱର୍ଗେ, ପାଣି ଘୋଟ ତୋଳି ଦିଅନ୍ତେ ତହୁଁ ଦେବୀ ଗେଗେ। ରାଗରେ ତର୍ପଣ ତ୍ୟାଗ କଲେ ତପନିଷ୍ଠେ, ବୋଇଲେ ସେ ପଡୁ ପଡୁ ନାରୀ ଜନ୍ମ ଗୋଟି। ମଦିରା ଆହାର କଲେ ଭଳ ଭନ୍ତି ପ୍ରାଣୀ ସନେ ପର ପୁରୁଷେ ବିହରି ରମଣୀ। ପରକୁ ଦେଖି ଆପଣେ ହୋଇଯାନ୍ତି ମତା, ପ୍ରମଦା ନାମକୁ ତେଣୁ ବିହିଲେ ବିଧାତା।
ତୁହି ଗୋ ରେଣୁକା ହେଲୁ ପରେ ପର ଭାରି, ଆଉ ତ ମତେ ଅଯୋଗ୍ୟ ଅଟୁ ଅସାଧଇ। ମୋର ପ୍ରାୟ ସ୍ୱାମୀ ଥାଉ ପରେ ହେଲୁ ମତି, ଆନେ ମନ ଦେଇ ତୁହି ହୋଇଲୁ ଅସତୀ। ଅନ୍ୟ ପୁରୁଷରେ ମନ ଦିଅନ୍ତି ଯେ ବାମା, ଆର ବେଳ ନ ଯିବୁରେ ସ୍ତ୍ରୀଙ୍କର ସୀମା। ମୋର ହାତେ ପାଣି ଦେଉ ପରେ ଦେଲୁ ଦୃଷ୍ଟି, ନ ଛୁଅଁ ମୋହର ଅଙ୍ଗ ବୋଲେ ତପନିଷ୍ଠି। ସ୍ୱାମୀ ଭର୍ତ୍ସନାରେ ଦେବୀ ବସି କିଛି ଦୂରେ, ନେତ୍ର ଅଶ୍ରୁ ବହି ଯାଏ ରୋଦନ ଉଚ୍ଚରେ। ଆକ୍ରୋଧ ହୋଇ ଶୋକ କରଇ ରେଣୁକା ଜମଦଗ୍ନି ବୋଲେ, ମତେ ନ ଦିଅ ତୁ ଦେଖା। ଯାହାଠାରେ ତୋର ମନ ବଳିଛି ଆବର, ସେଠାରେ ଯାଇ ବସିଣ ରୋଦନ ତୁ କର। ରେଣୁକା ରୋଦନ କଲେ ସୂର୍ଯ୍ୟାସ୍ତ ସମୟେ, ମୃଗ ଭାର ବେନିବି ଯେ ତାଙ୍କ ତିନି ପୋଏ। ହରିରାମ ରଘୁରାମ ନୀଳରାମ ତିନି ପୁତ୍ରକୁ କୋଳେ ବସାଇ ବୋଲେ ଜମଦଗ୍ନି। ପୁତ୍ରେ ବୋଲୁଛନ୍ତି ମାତା ବସିଲେ ତରୁରେ, ଅଶ୍ରୁ ଜଳ ବହେ କିମ୍ପା ରୋଦନ ଉଚ୍ଚରେ। ମୁଇଁ ମୁନି ବୋଇଲେ ତୁମ୍ଭର ମାତା ବଡ଼ ନଷ୍ଟି, ମତେ ତେଜା କରି ସେଇ ପରେ ଦେଲା ଦୃଷ୍ଟି। ଶୁଣିଣ କରୁ ଡେଇଁ ପଡ଼ି ତିନି ପୁତ୍ର, ଆମ୍ଭ ମାତାଙ୍କୁ ଦୂଷଣ କଲା କେ ଜଗତେ? ଆଜ୍ଞା ଦିଅ ତାତ ଛେଦି ଆସିବୁ ତା ଶିର। ଆମ୍ଭ ମାତା ହରିବାକୁ କ୍ଷମତା କାହାର? ଯଦି ଅବା ହୋଇଥିବେ ସେ ଗ୍ରହର ବ୍ରହ୍ମା, ଅବଶ୍ୟ ମାରିବୁ କେହି ନ ରଖିବେ ସୀମା। ଲଙ୍ଘିଲେ ଗନ୍ଧର୍ବ ଦକ୍ଷିଣ ତୁମ୍ଭ ମାତା ଲୋଭ କଲେ। ତହୁଁ ପୁତ୍ରେ ବୋଇଲେ ଯେ ଅସମ୍ଭବ କଥା, କେମନ୍ତେ ହେ ପିତା ତୁମେ ବୋଲାଉଛ ଜ୍ଞାତା? ଆକା ଅକାରଣରେ ମାତାଙ୍କୁ କୋପ କରୁଅଛ କାହିଁକି? ବିଧାତା ତେବେ ଦେଲା ଭେନି ଚକ୍ଷୁ, ଆମ୍ଭ ବିଚାରରେ ମାତାର କିଛି ଦୋଷ ନାହିଁ। ଚକ୍ଷୁ ଥିଲା ଲୋକ ଅବା କିସ ନ ଦେଖଏ। ପୁତ୍ରଙ୍କ ବଚନେ କୋପ କଲେ ଜମଦଗ୍ନି, ବୋଇଲେ ପର ପୁରୁଷେ ଜାତ ତୁମେ ତିନି। ଆରେ ମୋର ପୁତ୍ର ହୋଇ ଏ ପ୍ରକାରେ କହ, ପଳାଅ ମୋର ପାଖରୁ କ୍ଷଣ ହେ ନର। ପୁତ୍ରେ ବୋଇଲେ ହେ ପିତା ପାଇ ତିନି ପୁତ୍ରେ ଆମ୍ଭମାନଙ୍କୁ ଚଳୁଛୁ କାହିଁର ନିମନ୍ତେ? ତୁମ୍ଭେ ପିତା ହୋଇ କଲ ଆମ୍ଭଙ୍କୁ ନିରାଶ। ମାତା କେହି ଦେଲା ଠାବ ଗର୍ଭେ 10 ମାସ, ପିତା ହୋଇପାରିବ କି ଦଣ୍ଡେ ଗର୍ଭ ବହି? ଆପଣ କାରଣରେ କ୍ରୋଧ ଅଛ ବହି। 10 ମାସ ସହିଲା ସେ ଗର୍ଭ ଯେତେ ଭାର, ଜନ୍ମ କରି ଆମ୍ଭଙ୍କୁ ସେ ଦେଲା ପୁଣି କୀର। ଆଉ ବହି ଦିନ ଯାଏ ପାଳି ଥିଲା କଷ୍ଟ ସହି, ପ୍ରକୃତ ବିଚାରେ ପୁତ୍ର ମାତାର ଅଟଇ। ଶୁଣି ସମସ୍ୟା ନ ଦେଲେ ଆଉ ଜମଦଗ୍ନି, ମାତା କୋଳରେ ବସିଲେ ଯାଇ ପୁତ୍ର ତିନି। ଗଣ୍ଡା ଭାର ଘେନିବି, ଗଣ୍ଡା ଭାର ଘେନିବି ଯେ କଲେ ପରଶୁରାମ, ଜମଦଗ୍ନିଙ୍କ ଚରଣେ କରିଲେ ପ୍ରଣାମ। ଦେଖି ପୁଛିଲେ ବିମର୍ଶ କିମ୍ପାଇ ମାତାଏ ଅଭିମାନେ ବସିଛନ୍ତି ଘେନି ତିନି ପୋଏ। ଜମଦଗ୍ନି ବୋଲେ ବାବା ମାତା ଯେ ତୁମ୍ଭରି, ଆମ୍ଭେ ତ୍ୟାଗ କଲୁ ସେହି ହୋଇଲା ଦୋଚାରି। ପରଶୁରାମ ବୋଲେ କାର ଏଡ଼େ କେ ଭରସା, ଅଗ୍ନିରେ ଝାସ ଦେବାକୁ କରିଲେ ମନୀଷା। ଜମଦଗ୍ନି ବୋଇଲେ ମୋ ପିତୃ ଶ୍ରାଦ୍ଧ କାଳେ ଚିତ୍ରସେନ ଯାଉଥିଲା ଗଗନ ମଣ୍ଡଳେ, ଆଉ ଜଳ ଭିତରେ ଦିଶିଲା ତାର ପ୍ରତିଛାୟା, ତାହାଠାରେ ତୋର ମାତା ପଳାଇଲା କାୟା। ଆଉ ଭ୍ରାତା ବୋଇଲେ ଆମ୍ଭଙ୍କୁ ପାଇଲୁ ତୁ ନାହିଁ, ମାତା ସମ୍ଭାଳନ୍ତେ ସିନା ଗର୍ଭେ ଠାପ ଠାବ ଦେଇ। ବହୁତ ନିନ୍ଦା କରିଣ କହିଲେ ସେ ମତେ। ତିନି ହେ ବସିଲେ ଯାଇ ମାତା କୋଳ ଆଗ୍ରତେ। ପରଶୁରାମ ବୋଇଲେ ସେ ଶିଶୁ ମନ୍ଦ ଆଇ, ଅଜ୍ଞାନୀ ଅଟନ୍ତି ଜ୍ଞାନ ତାହାଙ୍କର ନାହିଁ। ଆହେ ତାତ ପାଞ୍ଚ ମନ 25 ପ୍ରକୃତି, ଏକାୟା ଘରକୁ ବୃଥା ଭ୍ରମଣେ ପକାନ୍ତି। 72 ନାରୀ ପୁଣି 84 ହେତୁ, ପବନର ଭେଟା ଭେଟି ସଲିଳର ତତୁ। ଅଇଳା ପିଅଳା ପୁଣି ମଧ୍ୟ ସୁଷୁମ୍ନା, ଆଉ ଚାଟର ଛନ୍ଦ ସେ ଏହି ନବ ନାଡ଼ୀ ସିନା। ଏଥିରୁ ତାଡ଼ ତାତ ନାଡ଼ୀ ଯେ 72 କୋଟି, ପୁଣି ଏହା ସାର ନାଡ଼ୀ ଅଟେ 84ଟି। ରସନା ନିଶ୍ୱାସ ଦୁହେଁ ଏକ ଯେ ବାଟ, ଶରୀରର ଧାରଣକୁ ଟେକିଲା ଶ୍ରୀହଟ। ଅଇଳା ଏକାଳେ ହେଲା ଚନ୍ଦ୍ର ମେଳେ କଳା, ଅଗତି ଭାବକୁ ମନ ମଥ ଯେ ପିଅଳା, ଅଗତି ଭାବକୁ ମନ ମଥ ଯେ ପିଅଳା। ଅବଧ ବଦନେ ଉଚାଣି ବନ ଚାରି ଘଟି, 84 ଆବାହନ ମୁଦ୍ରା 64 ଆଧ୍ୟାନ କରିଲା କାଏ ରନ୍ଧ୍ରମୂଳ ଛତ୍ର। ଆଶ୍ରୀ ହଟ ପବନେ କୁଳେ ଚନ୍ଦ୍ରର ଉଦକ ଜ୍ଞାନ ତପନ ଧାପନ ବାୟୁ ସଦା ବ୍ରହ୍ମା। ଏତେ କଛନ୍ଦି ଅଛଇ ପଞ୍ଚଭୂତ ଆତ୍ମା। ଏତେ ଯୋଗ ଘେନି ଯେବେ ବହେ ବିଷ୍ଣୁ ବାତ, ସେତେବେଳେ ଚଳଇ ଯେ ପଞ୍ଚଭୂତ ତତ୍ତ୍ୱ ସମ୍ପୂର୍ଣ୍ଣ ଚଳାଇ ଧାତୁ ଆହୁଟର ମନ୍ଦା। ଜ୍ଞାନ କୋଠା ମଧ୍ୟରେ ସେ ହୋଇଅଛି ଛନ୍ଦା। ଏତେ ଘେନିଣ ଯେବେ ଚଳୁଥାଇ ଋତୁ, ତେବେ ମାତା ଗର୍ଭରେ ଏତେବେ ମାତା ଗର୍ଭରେ ରହେ ପଞ୍ଚ ତତ୍ତ୍ୱ। ଶରୀର ମଧ୍ୟରେ କ୍ଷେପେ ସେହି ଧାତୁ ଗୋଟେ। ମହାବୀଜ ଟଳିଲା ସେ ଦେହ ଆରମ୍ଭଟି ଗୋପିତା ତା ସ୍ଥାନ ଗୋଟି ଯେବେ ସୁସ୍ଥେ ତାଇ କାର୍ଯ୍ୟକାଳେ ବିହାର ଯେ ପୁଣ ହୋଇଯାଏ। ମାତାର ଉଦରେ ସେହି ଘର କରେ ସ୍ମରି। ପିତା ନଥିଲେ ତ ମାତା କାହୁଁ ଜାତ କରେ। ଆଛାର ଏ ପାମର ମାନେ ଅଟନ୍ତି ଅଜ୍ଞାନ, ମହାଗୁରୁ ଦୈବତକୁ ହେଲେ ଅପମାନ। ଭୋ ମହାପିୟର ଅଟୁ ତୁହି ମହାବାହୁ, ବାଳୁତ ବୋଲି ତାହାଙ୍କ ଦୋଷ ତାତ ସହୁ। ଜମଦଗ୍ନି ବୋଲେ ତୁହି ଅଟୁ ମୋର ପୁତ୍ର, ମୋହର ବୀର୍ଯ୍ୟ ଜନମ ଅଟୁ ତୁହି ସୁତ। ଆସ ଆସ ପୁତ୍ର ତୁହି ଆରେ ପରଶୁରାମ, ପୃଥିବୀ ମଧ୍ୟେ ବନ୍ଦନ ହୋଇବ ତୋ ନାମ। ତୁ ଏକା ଜାଣିଲୁ ପୁତ୍ର ମୋହର ପ୍ରକୃତି, ସପତ ଦ୍ୱୀପେ ମଧ୍ୟରେ ହୁଅ ଏକା କ୍ଷତ୍ରି। ବାବୁ ତିନି ଭାଇ ମାତା ସମ୍ଭାଳ ତୋରି, ଏବେ ଯାଉଅଛୁ ଆମ୍ଭେ ନିତ୍ୟ କର୍ମ କରି। କାମ୍ୟ ଭଦ୍ରା ନଦୀ କୂଳେ ଗଲେ ଜମଦଗ୍ନି, ପରଶୁରାମ ଉଠିଲେ ଯେ କରେ ପରଶୁ ଘେନି। ମହାକୋପେ ପ୍ରଜ୍ୱଳିତ ହୋଇ ପରଶୁରାମ ମାତାକୁ ବୋଇଲେ ସ୍ମର ତୋ ଇଷ୍ଟର ନାମ। ରେଣୁକା ଦେବୀ ବୋଇଲେ ମୁଁ ନୁହଁ ରେ ଦୋଷୀ, ଅକାରଣେ କୋପ ମୋତେ କରିଛନ୍ତି ଋଷି। ବିଧାତା ଦେଇଛି ଚକ୍ଷୁ ଚାହିଁଲି ଆକାଶେ, ନାଶ କରିବାକୁ ମୋତେ କହିଗଲେ କିସେ। ରାମ ବୋଇଲେ ତୁ ସ୍ୱାମୀ ଠାରେ କଲୁ ଦୋଷ, ପରେ ଚିତ୍ତ ଖଟାଇଲୁ କେବଳ ସନ୍ଦେଶ। ମାଗ ସ୍ୱାମୀ ଠାରେ ଦ୍ରୋହ କରେ ଯେଉଁ ସ୍ତ୍ରୀ, ଅତି ନିର୍ଲଜ ଆତ୍ମା ସେ ଅଟଇ ତାହାରି। କହୁଁ କହୁଁ ପରଶୁରାମ କୋପେ ପରଚଣ୍ଡ, କୁଠାର ଘାତେ ମାତାଙ୍କୁ କଲେ ବେନି ଖଣ୍ଡ। ଉତ୍ଥାନ ହୋଇଣ ତହୁ ପଡ଼ିଗଲେ ସତୀ, କଟା ମୁଣ୍ଡ ମାତା ହୃଦ ଉପରେ ରଖନ୍ତି। ଘରକୁ ବୋଇଲେ ସ୍ମର ତୋ ଇଷ୍ଟ ଦେବତା, କେବଳ ଆମ୍ଭ କିସ କଲୁ ଜ୍ୟେଷ୍ଠ ଭ୍ରାତା। ପରଶୁରାମ ବୋଇଲେ ତୁ ପିୟରଙ୍କୁ ନିନ୍ଦୁ, ସ୍ୱାମୀ ପର ପରାପା ସ୍ୱାମୀ ପରମୀୟ ଲକ୍ଷଣୀ କିମ୍ପା ତୁହି ବନ୍ଧୁ। କାନ୍ଦ ଯେ ରଘୁରାମ ତାଙ୍କ ମୁଖ ଚାହିଁ, ବୋଲେ ପରଶୁରାମ ବିନା ମୋର ଇଷ୍ଟ ନାହିଁ। ସ୍ୱଭାବରେ ଜ୍ୟେଷ୍ଠ ଭ୍ରାତା ଅଟଇ ଯେ ପିତା, ତେଣୁ କରି ତୁହି ଅଟୁ ମୋ ଇଷ୍ଟ ଦେବତା। ମହାରାଗେ ପଶୁ ଧରେ ଉଠେ ଶିର ଝୁଣି, ଶିର କାଟି ରଖେ ମାତା ଦକ୍ଷିଣର ପାଣି। ତହୁଁ ଆରଦି ଭାଇଙ୍କି ବୋଲେ କୋପ ଚିତେ, ସୁମର ବାହୁରେ ତୁମ ଇଷ୍ଟ ଦୈବତେ। ନୀଳରାମ ହଳିରାମ ବୋଇଲେ ଉତ୍ତର, ଆମ୍ଭର ଇଷ୍ଟ ଦେବତା ସ୍ୱାମୀ ପରଶୁଧର। ବିକଳରେ ଦୁଇ ଭାଇ କରିଲେ ଦଇନି, ପରଶୁରାମର ସେ ଦୁହିଁକି ପକାଇଲେ ହାଣି। ଦୁଇ ଶିରକୁ ଥୋଇଲେ ମାତା ଦୁଇ କୋଟି, ରକ୍ତ ଚିତା ଘେନି ତହୁଁ ହୋଇଲେ ସେ ସୁଖୀ। କୁଠାର ହୋଇଅଛି ଯେ ରକ୍ତେ ଜର ଜର, ପିତା ଆସନ୍ତେ ତାହାଙ୍କୁ କଲେ ନମସ୍କାର। ଆଉ ଜମଦଗ୍ନି ବୋଇଲେ ତୋ ଲଲାଟେ ଶୋଣିତ, କୁଠାରେ ରକ୍ତ ରଞ୍ଜିତ କିମ୍ପା କୋପଚିତ। ଶୁଣିକରି ପରଶୁରାମ ଯୋଡ଼ିବେନି ପାଣି, ବୋଇଲେ ତାତ ତା ବୋଲି ପକାଇଲେ ହାଣି। ଜମଦଗ୍ନି ବିଷାଦିତ ହେଲେ ଶୁଣି କରି, ବୋଇଲେ କହିଥିଲି କି ତାଙ୍କୁ ପକା ମାରି। ବାବୁରେ ରେଣୁକା ତୋର ମାତାକୁ ମାଇଲୁ, ଅଦୋଷୀ ମାଇଲୁ ଦେଖ କିମ୍ପା ଏହା କଲୁ। ଆ ଆଗେ ଆଗେ ପରଶୁରାମ ପଛେ ପଛେ ମୁନି, ନେଇ କରି ଦେଖାଇଲେ ମାତା ଭ୍ରାତା ତିନି ଆଉ ଏମାନଙ୍କୁ ଦେଖି ମୁନି ହୋଇଲେ ବିକଳ। ବୋଇଲେ କଥା କିମ୍ପା କଲୁ ଆରେ ବାଳ? ସନ୍ଧ୍ୟା କରିବାକୁ ଗଲି ସମର୍ପିଣ ତୋତେ, ମାତା ଭ୍ରାତାଙ୍କୁ କଟିଲୁ ମୋହର ଜ୍ଞାତେ। ଶୁଣି ପରଶୁରାମ ବୋଲେ ତୋହର ଭାରିଯା, ତୋ ପରା ସ୍ୱାମୀ କି ମନୁ କରିଲା ସେ ତେଜା। ତୋର ପୁତ୍ର ଦୁଇ ଦେବେ ତୋ ମତ ବାହାର, ଆଉ କି ସୋଦର ମୋର ସେ ଦୁଷ୍ଟ ପାମର। ଯମଦଗ୍ନି ବୋଇଲେ ତ ଭ୍ରାତା ଏ ଅଦୋଷୀ, ବିନା ଦୋଷେ ସେମାନଙ୍କୁ ପକାଇଲୁ ନାଶି। ପରଶୁରାମ ବୋଲେ ତାତ ତୁ ହିତ କହିଲୁ, ମାତାଙ୍କୁ ପର ପୁରୁଷେ ଅପବାଦ ଦେଲୁ। ତୋହର କଥାରୁ ଯେବେ ହୋଇଲେ ବାହାର, ଆଉ କି ପାଇଁ ବଞ୍ଚନ୍ତେ ପାମର ପାମର। ଏ ଭାରିଜା ହୋଇଣ ଯେବେ ଦୋଚାରି ହୋଇବ, ପୁତ୍ର ହୋଇଣ ଆଦେଶ ଯେବେ ନ ପାଳିବ। କ୍ଷତ୍ରିୟ ହୋଇଣ ଯେବେ ଦୈତ୍ୟ ଅନୁରାଗୀ, ପଣ୍ଡିତେ ଏହାଙ୍କୁ ତେଜା କରିଦିଅନ୍ତି ବେଗି। ଯମଦଗ୍ନି ବୋଲେ ଏହା ଜାଣରେ କୁମର, ସନ୍ତୁଷ୍ଟ ହେଲି ଯା ଲଗିଛୁ ମାଗି ଘେନ ବର। ପରଶୁରାମ ବୋଲେ ତାତ ଦୟା ଯେବେ ମତେ, ଜନନୀ ଦିଅନ୍ତୁ ତିନି ଭ୍ରାତାଙ୍କ ସହିତ। ମନୁ ଆଶ୍ଚର୍ଯ୍ୟ ହୋଇଲେ ଏହି କଥା ଶୁଣି, ତୁ କେତେ ପାମର ଆକେ ତୋତେ ମାର ବୋଇଲା, ଜ୍ୱାଇଁ ଲୋଡୁ ପୁଣି ଝି ଲୋଡୁ ପୁଣି। ପରଶୁରାମ ବୋଲେ ଯେବେ ହେଲା ଦୋଷକାରୀ, ତବ ଆଜ୍ଞା ପାଳି ତାହାଙ୍କୁ ପକାଇଲି ମାରି। ନିର୍ଦ୍ଦୟ ନିରନ୍ତୁରୋଧି ମୁହିଁ ଅଟେ ଜାଣ, ପିତୃ ମାତୃଭକ୍ତି ମୋର ଅଟଇ ପ୍ରମାଣ। ପିତୃଭକ୍ତିରେ ମାଇଲି ମୁହିଁ ଚାରି ଜଣ, ମାତୃଭକ୍ତିରେ ଜିଅଇଁ ଦେବାଇ ପାପଣ ଦେବଇଁ ଆପଣ। ଯମଦଗ୍ନି ବୋଇଲେ ଯେ ଶିର ଛେଦ ହେଲେ ନିମନ୍ତେ ବର୍ତ୍ତିବେ କେମନ୍ତେ ବର୍ତ୍ତିବେ ଆଉ ସମ୍ପୂର୍ଣ୍ଣ ମରିଲେ। ତୁହି ଜିଆଇଣ ପାରୁ ପରଶୁରାମ ବୋଲି, ତୋତେ ଶକ୍ୟ ନୋହିଲେ କି ଏମନ୍ତ ମାଇଲି। ଆ ଯମଦଗ୍ନି ବୋଲେ ସାଧୁ ମହିମା ତୋହରି, ମୋହର ନିମନ୍ତେ ମାତା ଭ୍ରାତା ଅଛୁ ମାରି। ଯୋ ଯୋଡ଼ରେ ନନ୍ଦନ ଶିର ଯାହା କକ୍ଷରେ, ମାତା ଭ୍ରାତା ମାନେ ତୋର ବର୍ତ୍ତନ୍ତୁ ବେଗରେ। ପିତା ବାକ୍ୟ ପରଶୁରାମ ହୋଇ ଉଦ ବେଗି, ଯେ ଯାହା ଶିର ଯୋଡ଼ିଲେ ସେ ପରମ ଯୋଗୀ। ଜଗତରେ ହୋଇଅଛି ଅନ୍ଧାରର ରାତି, ବାରି ନ ପାରିଲେ ସେହି କେ କାହାର ମୂର୍ତ୍ତି। ରଘୁରାମ ଶିର ପାଖେ ମାତାର କାନ୍ଧେ ନେଇ, ମାତା ଶିର ରଘୁ କନ୍ଧେ ଦେଲେ ଲଗାଇ। ଏହି ରୂପରେ ଯୋଖିଲେ ଶିର ପରଶୁଧ୍ୱଜ, ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ପଢି ମୁନି ରାଜ। ଜୀବନ୍ୟାସନ ଚାହିଁଲେ କରି ସୁଧି ସୁଧା ବୃଷ୍ଟି, ପରଶୁରାମ ଜଣାଇଲେ ଯୋଡ଼ି କର ଦୋଟି। ସ୍ୱାମୀ ତୋହର ବଚନେ ଏ ସର୍ବେ ଉଠିବେ, ପରଶୁରାମ ଏହା କଲା କେହି ନ ଜାଣିବେ। ଜାଣିଲେ ମାନେ ମତେ ହେବେ ରାଗ ନୃତ୍ୟ। ଆବଞ୍ଚନ୍ତୁ ଚାରୋଟି ପିଣ୍ଡ ଆଜ୍ଞା ଦିଅ ତାତ, କମଣ୍ଡଳୁ ପାଣି ସିଞ୍ଚି ପକାନ୍ତେ ସୁଦୃଷ୍ଟି। ତିନି ପୁତ୍ରଙ୍କ ସହିତ ମାତା ବେଗେ ଉଠି, ତକ୍ଷଣେ ହୋଇଲେ ଯମଦଗ୍ନି ଅନ୍ତର୍ଧ୍ୟାନ। ପରଶୁଧର ବସିଛନ୍ତି ପରଶୁ ସନ୍ନିଧାନ, ମହାଘର ଅନ୍ଧାର ଯେ ଦିଶୁ ହୋଇଅଛି ରାତି। ପରଶୁରାମ ମୁଖ ଚାହିଁ ରେଣୁକା କହନ୍ତି, ରେ ପୁତ୍ର ଶ୍ମଶାନେ କିମ୍ପା ବସି ଅଛୁ ଏକା, ତୋହର ଚିତ୍ତ ମଧ୍ୟରେ ଟିକେ ନାହିଁ ଦକା। ପରଶୁରାମ ବୋଲେ ମାଗ ଶିଶୁ ପୁତ୍ର ଘେନି, ଶ୍ମଶାନରେ ନିଦ୍ରା ଗଲୁ ଏ ଘୋର ରଜନୀ। ନିଦ୍ରା ନ ଜାଣଇ ମାଗ ଘର ନ ମଶାଣି, ଏ ନିଦ୍ରା ନ ଜାଣଇ ମାଗ ଘର କି ମଶାଣି। କ୍ଷୁଧା ନ ଜାଣଇ ମାଗ ଅଲଣା କି ଲୁଣି, ମୂର୍ଖ ନ ଜାଣଇ ମାଗ ଶାସ୍ତ୍ର ବାଟ କଥା। ଅସୁରେ ଜାଣିବେ କାହୁଁ ପଣ୍ଡିତ ବ୍ୟବସ୍ଥା, ପରଧନ ଚୋରି କରି ଜାଣେ ଏକା ଚୋର। ମାନ ଗୌରବ ଜାଣିବ କାହୁଁ ସେ ପାମର, ଦରିଦ୍ର ଦ୍ୱିଜ ନ ଜାଣେ ଉଚ୍ଚ ନୀଚ ଜାତି। ଏ ଅମାର୍ଗରେ ଥାଇ ପ୍ରତି ଗ୍ରହ ସେ କରନ୍ତି, ସ୍ଥାନ ସ୍ଥାନ ଜାଣି ନ ଜାଣି ତୁ ହେଲୁ ନିଦ୍ରା ଭୋଗୀ। ପରଶୁ ପାଶ ଘେନି ମୁହେଁ ବସି ଅଛି ଜଗି। ରେଣୁକା ବୋଇଲେ ପୁତ୍ର ମୋର ଅଟୁ ସାଧୁ, ଅଶସ୍ତ୍ରାଘାତେ ତୋର ଶିର ନ ପଡୁ ତ କନ୍ଧୁ। ବାଳୁତ ପୁତ୍ର ହୋଇଣ ମତେ ଏତେ ବ୍ୟଥା, ମୋହର ଆୟୁଷ ଘେନି ସର୍ବଥା ବର୍ତ୍ତିଥା। ଭାଇ ଏ ବୋଇଲେ ସ୍ୱାମୀ ଏଡ଼େ ହିତକାରୀ, ସବୁରେ ଆୟୁଷ ଘେନ ବର୍ତ୍ତ କଳ୍ପ ଚାରି। ଜୟ ତୁହି ପରଶୁରାମ ଜମଦଗ୍ନିବାଳ। ମାତାଙ୍କ ବଚନେ ତୋର ତେଜ ନର୍ଗଳ। ସାଧବ ପୁରୁଷ ତୁହି ଅଟୁ ଭାଗ୍ୟବନ୍ତ। ପିତୃପାଳି ମାତୃଭକ୍ତି ଭାଇ ପ୍ରତିପାଳି। ପଶୁଧ୍ୱଜ କରେ ସୋହେ ଜୟ ନମାଳି। ସହଯୋଗୀ ପୁରୁଷ ତୁ ସଦା ଯୋଗ ଚିନ୍ତା। ସଦା ହୃଦୟ ମୋର ଦୁଃଖ ଧାରନ୍ତା। ତୋର ପାଦ ପଦ୍ମ ସଦା ରହୁ ମୋ ହୃଦୟ। ଲଭିବି ପରମ ଗତି ତୋହର ପ୍ରସାଦେ। ଶୟଳ ତାରଣନାଥ ଧନୁ ଦୀକ୍ଷା ଗୁରୁ। ରୁଚେ ଲୟ କରି ମୋର ସୁବୁଦ୍ଧିତା ସ୍ଫୁର। ଅଭୟ ବିଦାରିକା ତୁ ପୁରୁଷରେ ସଚା। ମନମଥ ପୁରୁଷ ତୁ କାଳା ନଳ ବଞ୍ଚା। ସାଧକରେ ଜିଣିବି ମୁଁ କାଳ ନାମ ନିଦ୍ରା। ଅଣଗୁରୁରେ ସାଧିଲୁ ପାଞ୍ଚ ଗୋଟି ବିଦ୍ୟା। ଅନୁଭବରେ କାମ୍ୟକ ପର୍ବତକୁ ବନ୍ଦୀ। କାମିନୀ କାମାକ୍ଷା କାମ ସେନା କଲୁ ନଦୀ। ମାତା ମୁଣ୍ଡ କାଟି ଭାଇ ଶିର ଅଦା ବଦଳାଇ। କାଳ ବଞ୍ଚିଲେ ସୁପଞ୍ଚ ରୂପକୁ ସେ ବହି। ଆଷୋଢ଼ ସୁନ୍ଦରନାଥ ଅଟେ ଜଗତ ଜେଠି। ସର୍ବଦା ଭାବଇ ପରଶୁରାମ ନାମ ଗୋଟି। ଅଭାବିତ ବିଦ୍ୟା ତୋର ନିରାକାର ଯୋଗୀ। ଆଦିଅନ୍ତନାଥ ତୁହି ଅଟୁ କଳ୍ପ ଭୋଗୀ। ତୋର ଚରଣରେ ମୁହିଁ ସଦା ପରଣାମି। ଏ ମାୟା ମୋହ ସଂସାର ଉଧରିବ ସ୍ୱାମୀ। ଯେତେ କାଳ ବଞ୍ଚିବ ସ୍ୱାମୀ ଏ ଜଗତେ। ଶୂଦ୍ର ମୁନି ସାରଳା ଏ ସେ ବୁଦ୍ଧି ବନିତେ।